11 ରାଜ୍ୟକୁ ଆଇଏମ୍ଡିର ବଡ଼ ସତର୍କତା। ପ୍ରବଳ ବର୍ଷା, କୁଆପଥର ମାଡ଼ ଓ ବଜ୍ରପାତର ଆଶଙ୍କା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ କିଛି ଘଣ୍ଟା ଭିତରେ ବଦଳି ଯାଇପାରେ ପାଗର ଚିତ୍ର। ଆକାଶରୁ ବର୍ଷିପାରେ ମୂଷଳଧାରା ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଏବଂ ଭୟଙ୍କର ବଜ୍ରପାତ। ଏହା କୌଣସି ସାଧାରଣ ପାଣିପାଗ ସୂଚନା ନୁହେଁ, ବରଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ଏକ ବଡ଼ ସତର୍କ ସୂଚନା। ଆଇଏମ୍ଡିର ତାଜା ପୂର୍ବାନୁମାନ ଅନୁସାରେ ଦେଶର 11ଟି ରାଜ୍ୟରେ ଆଗାମୀ 15 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ଝଡ଼, କୁଆପଥର ବର୍ଷା ଏବଂ ବଜ୍ରପାତ ଦେଖାଦେଇପାରେ। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଜନଜୀବନ ଓ ସମ୍ପତ୍ତି ପ୍ରଭାବିତ ହୋଇପାରେ। ସବୁଠାରୁ ଅଧିକ ସତର୍କ ରହିବାକୁ କୁହାଯାଇଛି ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଓ ରାଜସ୍ଥାନର ଲୋକମାନଙ୍କୁ। ଏହା ସହିତ ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ମଧ୍ୟ ପାଗ ହଠାତ୍ ଭୟଙ୍କର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଗତ 2 ସପ୍ତାହ ଧରି ମୌସୁମୀ ବାୟୁ ଗୋଟିଏ ସ୍ଥାନରେ ଅଟକି ରହିଥିଲା। ଫଳରେ ଅନେକ ଅଞ୍ଚଳରେ ପ୍ରବଳ ଗରମ ଓ ଶୁଷ୍କ ପରିସ୍ଥିତି ଦେଖାଯାଉଥିଲା। କିନ୍ତୁ ଏବେ ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ପବନ ଏବଂ ଏକ ନୂତନ ପଶ୍ଚିମୀ ବିଶୃଙ୍ଖଳା ସକ୍ରିୟ ହେବା ପରେ ଏକ ଶକ୍ତିଶାଳୀ ପାଗ ପ୍ରଣାଳୀ ସୃଷ୍ଟି ହୋଇଛି, ଯାହାଫଳରେ ଉତ୍ତର ଓ ମଧ୍ୟ ଭାରତରେ ହଠାତ୍ ପାଗ ବଦଳି ଯାଇଛି। ଆଇଏମ୍ଡି ଲୋକମାନଙ୍କୁ ବିଶେଷ ସତର୍କ ରହିବାକୁ ପରାମର୍ଶ ଦେଇଛି। ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହିବାକୁ, ଉଚ୍ଚ ଗଛ, ବିଦ୍ୟୁତ୍ ଖୁଣ୍ଟ ଏବଂ ବଡ଼ ସାଇନ୍ ବୋର୍ଡଠାରୁ ଦୂରେଇ ରହିବାକୁ କୁହାଯାଇଛି। ବିଶେଷ କରି ମାଟି ଘର ଏବଂ ଅସ୍ଥାୟୀ ବସ୍ତିରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଏହି ଖରାପ ପାଗର ପ୍ରଭାବ ପରିବହନ ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିପାରେ। ବିଶେଷ କରି ଦିଲ୍ଲୀ ଏବଂ ଲକ୍ଷ୍ନୌ ବିମାନ ବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। କିଛି ବିମାନ ବିଳମ୍ବ କିମ୍ବା ରଦ୍ଦ ମଧ୍ୟ ହୋଇପାରେ। ତେବେ ଗୋଟିଏ କଥା ସ୍ପଷ୍ଟ, ଆସନ୍ତା 15 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଗର ଏହି ଭୟଙ୍କର ରୂପକୁ ହାଲୁକା ଭାବେ ନେବା ଆଦୌ ଠିକ୍ ହେବ ନାହିଁ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ପାଣିପାଗ ବିଭାଗର ନିର୍ଦ୍ଦେଶ ଉପରେ ନଜର ରଖନ୍ତୁ। କାରଣ ଏଥର କେବଳ ବର୍ଷା ନୁହେଁ, ସାଙ୍ଗରେ ଆସୁଛି ବଡ଼ ଝଡ଼, ବଜ୍ରପାତ ଓ କୁଆପଥରର ଡବଲ ଆକ୍ରମଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।